ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସାଗରଗୁଆଁ ଗ୍ରାମ ପଞ୍ଚାୟତ ତରଫରୁ ଅଲ୍ଟ୍ରା ସ୍କୁଲ ପରିସରରେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସୌଜନ୍ୟରେ ଶନିବାର ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଉଲ୍ଲାସ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ କୁମାର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁ, ସାଗର ଗାଁ ବିଜେଡି ସଭାପତି ସରୋଜ ଛୋଟରାୟ, ନାୟବ ସରପଞ୍ଚ ଆଲୋକ ପ୍ରଧାନ ଉଦ୍ଘାଟନ କରିଥିଲେ। ବ୍ଲକ ଅଙ୍ଗନବାଡ଼ି ସଂଘର ସମ୍ପାଦିକା ନମିତା ପ୍ରଧାନ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସର୍ବମୋଟ ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କ କଟକ ଦ୍ୱାରା 83 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ପରିପ୍ରେକ୍ଷୀରେ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟଗୁରୁ ଓ ସାଗରଗାଁ ବିଜେଡି ସଭାପତି ସରୋଜ ଛୋଟରାୟ ସମସ୍ତ ରକ୍ତଦାତା ଓ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।